ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ରେସିପି, ଯେଉଁଟା ହେଉଛି ଜହ୍ନି ଆଳୁର ତରକାରୀ। ପୁରା ହାଲକା ରହିବ। ଏଇଟା ନୂଆ ଷ୍ଟାଇଲର ବନେଇବି ଜହ୍ନି ଆଳୁର ତରକାରୀ। କମ୍ ତେଲ ରହିବ, ମସଲା ତ ବିନା ପିଆଜ ରସୁଣରେ, କମ୍ ତେଲ ମସଲାରେ ମୁଁ ଏଇଟାକୁ ବନେଇବି ଜହ୍ନି ଆଳୁ ତରକାରୀ। ଆଉ ଏଇଟା ଖାଇବା ପାଇଁ ନା ବହୁତ ହି ଟେଷ୍ଟ ଲାଗେ, ଆଉ ସ୍ପେଶାଲ ତ ଗରମ ଦିନ ପାଇଁ ଏମିତି ବନେଇକି ଆପଣ ଭାତ ଆଉ ରୁଟିରେ ଖାଇପାରିବେ। ଗରମ ଦିନରେ ବେଶୀ ତେଲ ମସଲା ଖାଇବାକୁ ଭଲ ଲାଗେନି, ତ ନିହାତି ଆପଣ ଏଇ ଜହ୍ନି ଆଳୁର ତରକାରୀ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଆମେ ଜହ୍ନି ଆଳୁ ବନେଇବା। ତ ସେଥିପାଇଁ ମୁଁ ଏଠି 2ଟା ଆଳୁ ନେଇଛି ଆଉ 2ଟା ଜହ୍ନି ନେଇଛି। ତ ଆକୁ କ'ଣ କରିବି ନା, ଫାଷ୍ଟ ଜହ୍ନି ଆଳୁକୁ ମୁଁ କାଟି ନେବି। ଚାଲନ୍ତୁ ଏବେ ମୁଁ ଜହ୍ନି ଆଳୁକୁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଜହ୍ନିକି ଏମିତି ଚୋପା ଛଡ଼େଇ ନେଉଛି। ଜହ୍ନିକୁ ବେଶୀ ଚୋପା ଛଡ଼େଇବେନି, ତା ଯେଉଁ ଶିର ଶିର ନାହିଁ, ଏଇ ଯେଉଁ ଶିର ଶିର ଅଛି, ଶିର ଶିରକୁ ଦେଖିକି ଚୋପା ଛଡ଼େଇବେ। ଟିକେ ଟିକେ ଯେମିତି ତା ଚୋପା ରହିବ, ନାହିଁ ତ ପୁରା ଚୋପା ଛଡ଼େଇ ଦେଲେ ନା ଜହ୍ନିଟା ପୁରା ସିଝିଯାଏ, ଭଲ ଲାଗେନି। ଏମିତି ଟିକେ ଟିକେ ଚୋପା ରହିଲେ ସେ ଭଲ ପୁରା ସିଝିବନି, ଯେମିତି ରହିବା କଥା ଠିକ୍ ରହିବ। ଏଠି ଦେଖନ୍ତୁ, ମୁଁ ଏଇଭଳିଆ ଏଇ ସାହାଯ୍ୟରେ ଚୋପା ଛଡ଼େଇ ନେଉଛି। ଯେଉଁମାନେ ପନିକିରେ କାଟୁଛନ୍ତି ତ ତାଙ୍କ ପାଇଁ ତ ଆହୁରି ଭଲ, ସେମାନେ ପନିକିରେ ଭଲସେ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଜହ୍ନି କାଟିଦେଲି ଆଉ ତାକୁ ନା ଲମ୍ବା ଲମ୍ବା କରିକି କାଟି ନେବି। ଏମିତି ଲମ୍ବା ଲମ୍ବା କରିକି କାଟି ନେବେ ସବୁ। ଏମିତି ଜହ୍ନିକୁ ସବୁ ଲମ୍ବା ଛଡ଼େଇକି ତାକୁ ଲମ୍ବା ଲମ୍ବା କରିକି କାଟି ନେବେ। ତ ତାହେଲେ ଖାଇବାକୁ ନା ବହୁତ ଭଲ ଲାଗିଥାଏ। ଏମିତି ଲମ୍ବା ଲମ୍ବା କଲେ ଦେଖିବାକୁ ବି ଭଲ ଲାଗେ ଆଉ ଖାଇବାକୁ ବି ଭଲ ଲାଗେ। କିନ୍ତୁ ମୁଁ ଏମିତି ଲମ୍ବା ଲମ୍ବା କରିକି ସବୁ ଜହ୍ନିକି ଏବେ କାଟି ନେବି। ଦେଖନ୍ତୁ, ମୁଁ ଏଠି ଜହ୍ନି ଆଳୁ କାଟି ନେଇଛି। ଜହ୍ନିକୁ ଯେମିତି ଲମ୍ବା ଲମ୍ବା କାଟିଛି, ଆଳୁକୁ ବି ସେମିତି ଲମ୍ବା ଲମ୍ବା କାଟି ନେଇଛି। ତ ଏମିତି ଆପଣ ଜହ୍ନି ଆଳୁକୁ କାଟି ନେବେ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ତ ନହେଲେ ଜାଣିପାରିବେନି ତରକାରୀ କେମିତି ବନୁଛି। ତ ଭିଡ଼ିଓ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ନିଶ୍ଚିତ ଲାଇକ୍ କରିବେ ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ହେଉଛି ତରକାରୀ। ଆଉ ମୁଁ ଭାବୁଛି ଏଇ ତରକାରୀ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ, କାହିଁକିନା ଏଇଟା କମ୍ ତେଲ ମସଲାରେ ବନାଉଛି, ଆଉ ଗରମ ଦିନ ପାଇଁ ତ ଏଇ ତରକାରୀ ଖାଇବାକୁ ବହୁତ ହି ଭଲ ଲାଗିବ, କାହିଁକିନା ଗରମ ଦିନରେ ତେଲ ମସଲା ଖାଇବାକୁ ଜମା ବି ଇଚ୍ଛା ହୁଏନି। ତ ମୁଁ ଆଜି ଜହ୍ନି ଆଳୁର ସେମିତି ଗୋଟେ ସାଧା ତରକାରୀ ବନେଇବି, ଯେଉଁଟା ଆପଣ ବାର ବ୍ରତରେ ବି ଖାଇପାରିବେ, କାହିଁକିନା ଏଇଟା ମୁଁ ବିନା ପିଆଜ ରସୁଣରେ ବନଉଛି। ତ ଚାଲନ୍ତୁ ଏବେ କେମିତି ବନେଇବା ସେଇଟା ଦେଖିବା। ତ ଏଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇଯାଇଛି ଆଉ ମୁଁ ଏଠି କିଛି ତେଲ ନେଇଯାଉଛି। ମୁଁ ଏଠି ସୋରିଷ ତେଲ ନେଇଛି। ଯଦି ଆପଣ ସୋରିଷ ତେଲ ଖାଉନାହାନ୍ତି ତ ରିଫାଇନ୍ ତେଲ ନେବେ। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତ ଏଇଠି କ'ଣ କରିବି ନା, ଫାଷ୍ଟ ମୁଁ ଆଳୁକୁ ଭାଜି ନେବି, କାହିଁକିନା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଜହ୍ନି ତ ବହୁତ ଜଲ୍ଦି ସିଝିଯାଏ। ତ ସେଥିପାଇଁ ଫାଷ୍ଟ ଆଳୁକୁ ଭାଜି ନେବି। ଲୁଣ ନେଇଯାଉଛି ସ୍ୱାଦ, ହଳଦୀ ଟିକେ ନେଇଛି, ଲୁଣ ହଳଦୀ। ଆଳୁକୁ ଭାଜି ନେବି। ଏଠି ଦେଖନ୍ତୁ, ମୋର ଆଳୁ ହେଇଗଲାଣି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବି। ଗୋଟେ ପ୍ଲେଟ୍କୁ ଏବେ ମୁଁ ବାହାର କରିନେଉଛି। ଆଳୁକୁ ନା 80-90% ହିସାବରେ ସିଝେଇବେ, ବେଶୀ ସିଝେଇବେନି, କାହିଁକିନା ବେଶୀ ସିଝେଇଲେ ଯେଉଁ ତରକାରୀ ଆମେ ପକେଇବୁ ସେଠି ତରକାରୀ ଫୁଟିଲା ଟାଇମ୍ରେ ପୁଣି ସିଝିବ। ତ ସେଥିପାଇଁ 80-90 ହିସାବରେ, 80-90% ହେଇଯାଇଥିବ ସେଇ ହିସାବରେ ଆଳୁକୁ ସିଝେଇବେ। ଏଠି ମୁଁ ସବୁ ଆଳୁକୁ ବାହାର କରିନେଲି। ତ ସେଇ ତେଲରେ ମୁଁ ଏବେ କ'ଣ କରିବି ନା, କଳା ଜିରା ଦେବି। ଏଥିରେ ମେନ୍ ହେଉଛି କଳା ଜିରା। ତ କଳା ଜିରା ଜମା ସ୍କିପ୍ କରିବେନି, କଳା ଜିରା ଦେବେ, ତାର ଟେଷ୍ଟଟା ବହୁତ ଭଲ ଆସିଥାଏ କଳା ଜିରା ଦେଲେ। ମୁଁ ଏଇଠି ହାଫ୍ ଚାମଚର କଳା ଜିରା ନେଇଛି, ଆଉ ଗୋଟେ ଶୁଖା ଲଙ୍କା ବି ଛିଣ୍ଡେଇ ନେଉଛି। ତ ଆକୁ ଟିକେ ଆମେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, କଳା ଲଙ୍କା ଆଉ କଳା ଜିରା ଆଉ ଲଙ୍କା ଭାଜି ହେଇଗଲାଣି, ଶୁଖା ଲଙ୍କା। ତ ମୁଁ ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି, ତ ତାକୁ ମୁଁ ଏଇଠି ପକେଇ ନେବି। ପକେଇକି ଟିକେ ଟାଇମ୍ ଖାଲି ଭାଜିବି, ଯେମିତି ଅଦାର ତା କଞ୍ଚା ସ୍ମେଲଟା ଯିବା ଯାଏ। ଆପଣ ଚାହିଁଲେ ଏଠି ବାଟି ବି ନେଇପାରିବେ, ଅଦା କଞ୍ଚା ଲଙ୍କା ବାଟି ପାରିବେ।
ତ ମୁଁ ଏଇଠି ଛେଚିକି ପକେଇଛି। ତ ଦେଖନ୍ତୁ, ମୋର ଏଇଠି ଅଦା ବି ଟିକେ ତା କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏଇଠି ମୁଁ କ'ଣ କରିବି ନା, ଟମାଟର ମୁଁ ଗୋଟେ ନେଇଛି, ଗୋଟେ ମିଡ଼ିୟମ୍। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଟିକେ ମୁଁ ହଳଦୀ ପାଉଡ଼ର ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର ନେଇଛି। ଭଲ ଭାବରେ ମୁଁ ଆକୁ ଭାଜି ନେବି। ଏଠି ଦେଖନ୍ତୁ, ଆମର ଟମାଟର ପୁରା ସିଝି ଆସିଲାଣି। ଟମାଟର ଟିକେ ପାଣି ଅଂଶ ମରିବା ଯାଏ ଆମେ ଆକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଭାଜି ହେଇଗଲାଣି, ଟମାଟର ବି ତା ପାଣି ମରିଗଲାଣି। ତ ଏଇଠି ନା ଗୋଟେ ଯେମିତି ଯେଉଁ ବାସ୍ନାଟା ଆସେ, ଅଦାର ଯେଉଁ ବାସ୍ନାଟା ଆସେ, ତ ସେଇ ବାସ୍ନାରେ ହିଁ ଆପଣ ଭାବିବେ କି ସବୁ ତରକାରୀ ଖାଇନେବେ। ତ ଏଇଠି ହେଇଗଲାଣି। ତ ମୁଁ ଏଠି କ'ଣ କରିବି ନା, ଜହ୍ନିକୁ ପକେଇ ନେବି। ଏ ଦେଖନ୍ତୁ, ଆଉ ଜହ୍ନି ପକେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, କାହିଁକିନା ଜହ୍ନିରେ ପାଣି ବହୁତ ବାହାରେ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ ଜହ୍ନି ପକେଇକି। ଯଦି ଆପଣମାନଙ୍କ ପାଖରେ ବଡ଼ି ଥିବ, ତ ବଡ଼ି ବି ଦେଇକି ଆପଣମାନେ କରିପାରିବେ, ଭଲ ବି ଲାଗେ ବଡ଼ି ଦେଲେ। କିନ୍ତୁ ମୁଁ ଖାଲି ଜହ୍ନି ଆଳୁରେ କରିଛି। ତ ଯଦି ବଡ଼ି ଥିବ, ବଡ଼ି ବି ଦେଇକି କରିପାରିବେ। ତ ଏଇଠି ଟିକେ ଆମେ ମସଲାରେ ଜହ୍ନିକୁ ଭାଜିବା ପାଇଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, କାହିଁକିନା ଜହ୍ନିରୁ ପାଣି ବହୁତ ବାହାରେ। ଏଠି ଦେଖନ୍ତୁ, ମୋର ଜହ୍ନି ସିଝି ଆସିଲାଣି ଆଉ ତାର ଯେଉଁ ପାଣି ବାହାରିବା କଥା, ସେ ପାଣି ବି ବାହାରିଗଲାଣି, ଅଳ୍ପ ଅଳ୍ପ ଅଛି। ତ ଏଇ ଟାଇମ୍ରେ ନା ମୁଁ କ'ଣ କରିବି, ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇଦେବି। ପକେଇକି ଭଲ ଭାବରେ ମସଲା ସହିତ ଆଳୁ ଆଉ ଜହ୍ନିକୁ ଗୋଳେଇ ନେବି। ଏଇଠି ଆପଣ 2ରୁ 3 ମିନିଟ୍ ଆଳୁକୁ ଆଉ ଜହ୍ନିକୁ ମସଲା ସହିତ ଭଲ ଭାବରେ ଗୋଳେଇବେ। ଏଇଠି ମୋର 2ରୁ 3 ମିନିଟ୍ ହେଇଛି, ମୁଁ ଭାଜି ନେଇଛି, ମସଲା ସହିତ ପୁରା କଷି ଦେଇଛି ଜହ୍ନି ଆଳୁକୁ। ତ ଏଇଠି କ'ଣ ନା ପାଣି ନେଇଯିବି। ତ କାହିଁକି ଏଇଟା ମୁଁ ତରକାରୀ ବନେଇବି, ତ ସେଥିପାଇଁ ମୁଁ ଏଠି ପାଣି ନେଇଛି। ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି। ଏବେ କ'ଣ କରିବି ନା, ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ହେଇ ଆସିଲାଣି ତରକାରୀ ଆଉ ଜହ୍ନି ବି ମୋର ସିଝିଗଲାଣି। ଆଳୁ ତ ସିଝି ଯାଇଥିଲା ମୋର, ଆଉ ଟିକେ ଟିକେ ଥିଲା, ସେ ବି ସିଝିଗଲାଣି। ଜହ୍ନି ବି ମୋର ସିଝିଗଲାଣି। ତ ଏଇଠି ତରକାରୀ ମୋର ହେଇ ଆସିଲାଣି। ତ ଏଇଠି କ'ଣ କରିବି ନା, ଟିକେ ଖାଲି ଚିନି ଦେବେ, ବେଶୀ ଦେବେନି, ଖାଲି ଅଳ୍ପ ଚିନି ଦେବେ। ଦେଖନ୍ତୁ, ଏତିକି ଖାଲି ଚିନି ଦେବେ, ତ ତା ଟେଷ୍ଟ ନା ବହୁତ ଭଲ ଆସିଥାଏ। ତ ସେଇଥିପାଇଁ ଲାଷ୍ଟକୁ ଆପଣ ଖାଲି ଟିକିଏ ଏମିତି ଚିନି ଦେଇଦେବେ। ଏଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ମୁଁ ଚିନି ଟିକେ ପକେଇକି ଫୁଟେଇ ନେଇଥିଲି। ଚିନି ଦେଇ ସାରିଲା ପରେ ଆପଣ 3ରୁ 4 ମିନିଟ୍ ଫୁଟେଇ ନେବେ। ତ ଏଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ତ କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ବହୁତ ହେଲ୍ଦି ବି ଏ ତରକାରୀ। ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ଏଇଭଳିଆ ତରକାରୀ ବନେଇକି ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ଏଇ ତରକାରୀ ବହୁତ ହେଲ୍ଦି ବି, ଛୁଆମାନଙ୍କୁ ବି ବହୁତ ଭଲ ପସନ୍ଦ ଆସିବ। ତ ଆପଣ ଏମିତି ଘରେ ବନେଇକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଗରମ ଦିନରେ ଖାଇବା ପାଇଁ ତ ବହୁତ ହି ଭଲ ଲାଗେ, କାହିଁକିନା ତେଲ ମସଲା ବହୁତ କମ୍ ତେଲ ମସଲାରେ ମୁଁ ଆକୁ ବନେଇଛି। ଆଉ ଏଇଟା ବିନା ପିଆଜ ରସୁଣରେ ବନେଇଛି। ତ ଆପଣ ଏଇଟା ବାର ବ୍ରତରେ ବି ବନେଇକି ଖାଇପାରିବେ। ତ ଏମିତି ତରକାରୀ, ଏମିତି ରୋଷେଇ, ଏମିତି ନୂଆ ନୂଆ ରୋଷେଇ ଦେଖିବା ପାଇଁ, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ରହୁଛି, ଧନ୍ୟବାଦ।